Hello friends, welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମୟ ଆସିଗଲାଣି 10:30 ଏମିତି। ତ କ'ଣ କରୁଛନ୍ତି କ'ଣ ନାହିଁ ଜଣେଇବେ। ଆଉ ବର୍ଷା ସେପଟେ କେମିତି ଅଛି, ବାତ୍ୟା ପରିସ୍ଥିତି ସେପଟେ କେମିତି, କାହାର କ'ଣ ଅଛି ଜଣେଇବେ। ଆଉ ବାହାରେ ବହୁତ ଥଣ୍ଡା ଥଣ୍ଡା ପାଗ ଦେଖନ୍ତୁ। ତ ବହୁତ ଥଣ୍ଡା ହେଉଛି, ବହୁତ ଶୀତ ହେଉଛି। ତ ଟିଫିନ୍ ସରିକି ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ବନେଇବି ପିଠଉ ଭଜା, ଝିଅ ପାଇଁ ଟିକେ ପଲଉ ବନେଇବି ସିମ୍ପଲ୍ ହିଁ। କରେଣ୍ଟ ଚାଲିଯାଇଛି, ତ ସେଥିପାଇଁ ଅନ୍ଧାର ଅନ୍ଧାର ଆସିଥାଇପାରେ। ଟିକେ ମୁଁ ବସି ଯାଉଛି, କଥା ହେବି। ଝିଅ ଯାଇଛି ନାନୀଙ୍କ ଘରକୁ ସ୍ନେହାଙ୍କ ସହିତ ଖେଳିବା ପାଇଁ। ସ୍ନେହା ହେଉଛନ୍ତି ମୋ ଝିଆରୀ। ଆଉ ହଜବେଣ୍ଡ ଘରେ ଥିଲେ, ସେ କିଏ ଡାକିଲେ ବାହାରୁ, ତ ସେ ଯାଇଛନ୍ତି ବାହାରକୁ ଟିକେ କଥା ହେବା ପାଇଁ। ତ ମୁଁ ଭାବିଲି ଚାଲନ୍ତୁ ଭିଡ଼ିଓଟା ଆଜି ଏଠି ଷ୍ଟାର୍ଟ କରିନେବା। କେମିତି ଅଛନ୍ତି ଆପଣମାନେ ନିଶ୍ଚୟ ଜଣାଇବେ। ଆଉ କ'ଣ ଆଉ କହିବି, ମାନେ ଥଣ୍ଡା ପାଗ ତ ବହୁତ ମାନେ ଅଛି, କହିବା କଥା ନାହିଁ ଯେମିତି ଥଣ୍ଡା ହେଉଛି, ବର୍ଷା ବି ହେଉଛି ଝିପ୍ ଝିପ୍। ତ ଉଠିବା ପାଇଁ ଇଚ୍ଛା ନଥିଲା। ଆଜି ସକାଳେ ଉଠିଲା ବେଳେ ଲେଟ୍ ହେଇଗଲାଣି। କେତେଟା ହେଲାଣି ଉଠିଲା ବେଳେ? 6ଟା ସମାନ 6ଟାରେ ନିଦ ଭାଙ୍ଗିଗଲା, କିନ୍ତୁ ଅଳସୁଆ ଭଳିଆ ମୁଁ ପଡ଼ି ରହିଥିଲି। 8ଟାରେ ଉଠିଲି। ଉଠିକି ସବୁ କାମ ସରିଲା। କାମ ସରିକି ସେଇଠି ରଖିଛି ବାଟିବା ପାଇଁ, ପିଠଉ ଭଜା ପାଇଁ। କରେଣ୍ଟ ଚାଲିଯାଇଛି, ତ ସେଥିପାଇଁ ସେଇଟା ଇନଭର୍ଟରରେ ଲାଇଟ୍ ଇଏ ହେଇଛି, ଇନଭର୍ଟର ଲାଇଟ୍ ଲାଗିଛି। ସେଇଠି ସବୁ ପ୍ରିପାରେସନ୍ କରି ରଖିଛି, ଆସିଲେ କରେଣ୍ଟ ବାଟିବି। ଏପଟେ ସିଝା ବସେଇଛି, ଆଉ ପଲଉ ଟିକେ ବନେଇବି ତା ପାଇଁ, ଝିଅ ପାଇଁ। ତ ଯେମିତି କହୁଥିଲି, ଡେଲି କଣ୍ଟେଣ୍ଟ ମୋତେ କିଛି ମିଳୁନି। ଯଦି ମୁଁ ସେମିତି କଣ୍ଟେଣ୍ଟକୁ ଜଗିବି, ତାହେଲେ ଭିଡ଼ିଓ ମୁଁ ଠିକ୍ସେ ଦେଇପାରିବିନି। ତ ସେଥିପାଇଁ କ'ଣ ନା ମୁଁ ଭାବିଲି ଡେଲି 5 ମିନିଟ୍ ହଉ, 10 ମିନିଟ୍ ହଉ, 7 ମିନିଟ୍ ହଉ, 3 ମିନିଟ୍ ହଉ, ଯାହା ବି ଦିନ ଯାରେ ମୁଁ କେମିତି ଅଛି କ'ଣ ନାହିଁ ମୋ ଫ୍ୟାମିଲି ବିଷୟରେ, ମାନେ ମୁଁ ଡେଲି ଅପଡ଼େଟ୍ ଯାହା ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଦିନ କଣ୍ଟେଣ୍ଟ ମିଳିଗଲା ତ ଭଲ କଥା ସେଦିନ। ତ ଏବେ କିଛି ଆଉ ଯିବାର ଇଏ ନାହିଁ, ବ୍ରହ୍ମପୁର ହେରିକା କୁଆଡ଼େ ଯିବାର ପ୍ଲାନିଂ କିଛି ନାହିଁ। କାମ ତ ଅଛି ହଜବେଣ୍ଡଙ୍କର, ଇଆଡ଼େ ବର୍ଷା ବର୍ଷି ଚାଲିଛି। ଦ୍ୱିତୀୟରେ ବୋଉଙ୍କ ସହ ମିଶେଇଲି ଆପଣମାନଙ୍କୁ, ମିଶେଇଲି ମାନେ କ'ଣ ଡାଇରେକ୍ଟ କଥା କରିନି, ଜଷ୍ଟ ତାଙ୍କୁ ଟିକେ ଖାଲି ଦେଖେଇ ଦେଇଛି। ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୁଁ ଏମିତି ଭିଡ଼ିଓ ସବୁ ବନଉଛି ବୋଲି। ତ ତୃତୀୟ ପାଳି ଗୁରୁବାର ହେବ, ପୁଣି ଥରେ ସେ ପଳେଇଲେ, ଆସିବେ ପୁଣି ବୁଧବାର ଦିନ। ତ ଭାବିଛି ବୁଧବାର ଦିନ କି ଗୁରୁବାର ଦିନ ଦେଖେଇବି। ଗୋଟେ ମିନିଟ୍, ଗୋଟେ ଜିନିଷ ଦେଖାଉଛି ଆପଣ ଦେଖନ୍ତୁ। ସେଠି ଗୋଟେ ମାଙ୍କଡ଼ କେମିତି ଚାହୁଁଛି ଆମର ଘର ପଟେ। ଏବେ ହଜବେଣ୍ଡ ତାକୁ ସବୁ ନଡ଼ିଆ ଦେଲେ ଖାଇବା ପାଇଁ, ନଡ଼ିଆ ଟିକେ ରହିଯାଇଥିଲା ଫ୍ରିଜରେ। ପୁଣି ଥରେ ସେ ଆସିକି ଏପଟେ କେମିତି ଚାହୁଁଛି। ତ କରେଣ୍ଟ ଆସିଗଲା, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ବାଟି ନିଏ ପିଠଉ, ନଚେତ୍ କରେଣ୍ଟ ଯଦି ଚାଲିଯିବ ପୁଣି ଥରେ ଲେଟ୍ ହେଇଯିବ। ତ ଚାଲନ୍ତୁ।
ଆଳୁ ନବ କି? ଏଟା ସାରୁ ଯାଏ।
ଦେଶୀ ଆଳୁ।
ଦେଶୀ ଆଳୁ ଯା, ଦେଶୀ ଆଳୁ ଯା। ମୁଁ ମୋ ପାଇଁ ଏବେ
କାଲି ତ ମୁଁ ଶୋଇ ପଡ଼ିଥିଲି, ବାବା ତାକୁ ସାରୁ ଗୋଟାଏ ଖାଇ।
ଏ ଆଳୁ ମୋ।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସମୟ ଆସିଯାଇଛି 6ଟା 15। ତ ଝିଅ ତାର ଖେଳୁଥିଲା ନାନୀଙ୍କ ଘରେ ଯାଇକି, ତ ବେଶୀ ଯାଇଛି ଦୋକାନକୁ କ'ଣ ଟିକେ ନେଇକି ଆସିବ ଖାଇବା ପାଇଁ। ମୁଁ ଏଠି ବସିଥିଲି, ଭିଡ଼ିଓ ଆଉ କିଛି ଖରାବେଳେ ବନେଇ ନଥିଲି, ଖାଇଲା ପରେ ଟିକେ ଶୋଇପଡ଼ିଥିଲି। ତ